କଟକ ପୋଲିସ କମିଶନରେଟ୍ ପକ୍ଷରୁ କାଳୀପୂଜା ପ୍ରସ୍ତୁତି ବୈଠକ। କଟକ କଳା ବିକାଶ କେନ୍ଦ୍ରରେ ଆୟୋଜିତ ଏହି ବୈଠକରେ କଟକ ମହାନଗର ନିଗମ ମେୟର ସୁଭାଷ ଚନ୍ଦ୍ର ସିଂ, କଟକ ବାରବାଟୀର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କଟକ ଡିସିପି ଏବଂ କଟକ ଆଡିସନାଲ ଡିସିପି ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ମା କାଳୀଙ୍କର ପୂଜା ପାଇଁ ଆମେ ଆଜି ବୈଠକ କରୁଛୁ। ସମସ୍ତ ପୂଜା କମିଟି କଟକ ସହରରେ ଯେଉଁମାନେ ଅଛନ୍ତି, ସମସ୍ତ ମାନେ ସାଙ୍ଗରେ ଆମେ ଆଲୋଚନା କରୁଛୁ କି ଯେମିତି ଆମର ମା ଦୁର୍ଗାଙ୍କର ପୂଜା ହେଲା, ଭସାଣି ସବୁ ଭଲରୁ ସରିଲା, ବହୁତ ଶାନ୍ତି ଶୃଙ୍ଖଳାରୁ ହେଲା, ଗୋଟେ ଭାଇଚାରାର ଉଦାହରଣ ସୃଷ୍ଟି ହେଲା, ସେମିତି ଆମେ ମା କାଳୀଙ୍କର ପୂଜା ବି और ଭସାଣି ବି ସେମିତି ଆମେ ଆୟୋଜନ କରାଇ ପାରିବୁ ଆମେ ଆଶା କରୁଛୁ। ତା ପାଇଁ ଆମେ ଡିଟେଲ ଆରେଞ୍ଜମେଣ୍ଟ ମଧ୍ୟ କରିଛୁ और ଆମେ ଆଶା କରୁଛୁ କି ଶାନ୍ତି ଶୃଙ୍ଖଳାରୁ ମା କାଳୀଙ୍କର ପୂଜା ମଧ୍ୟ ସମାପନ ହେବ।
ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତା, ସାହି ମୁରବୀ, ଯୁବ ସଦସ୍ୟ, ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। କାଳୀପୂଜା ଓ ଭସାଣି ଉତ୍ସବ ପ୍ରସ୍ତୁତି ସଭାରେ ଅକ୍ଟୋବର 31 ତାରିଖ ମହାକାଳୀ ପୂଜା, 1 ଓ 2 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରେ 3 ତାରିଖ ରବିବାର ଦିନ ମହାକାଳୀଙ୍କ ଭସାଣି ଯାତ୍ରା ପାଳନ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଛି। ଐତିହାସିକ କଟକ ସହରରେ ଦୁର୍ଗାପୂଜା ଭଳି କାଳୀପୂଜା ମଧ୍ୟ ବହୁ ପୁରାତନ। ଚଳିତ ବର୍ଷ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାରେ ମହା ଆଡମ୍ବରରେ ପାଳିତ ହେଉଥିବା ବେଳେ କାଳୀପୂଜାରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ସହରବାସୀଙ୍କୁ ନିବେଦନ କରିଛନ୍ତି ଆୟୋଜକ। କଟକରୁ ମମତା ସାମଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.